ଢେଙ୍କିକୋଟରେ ସମ୍ବିଧାନ ଦିବସ ପାଳିତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ବିଜେପି ଢେଙ୍କିକୋଟ ମଣ୍ଡଳ ତରଫରୁ ଲଙ୍ଗଳକଣ୍ଟି ଗ୍ରାମରେ ସମ୍ବିଧାନ ଦିବସର ଉପଲକ୍ଷେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଫଟୋରେ ଧୂପଦୀପ ପୁଷ୍ପମାଲ୍ୟ ଅର୍ପଣ କରାଯାଇଅଛି। ମଣ୍ଡଳ ସଭାପତି ଜିତେନ୍ଦ୍ର ପଲେଇଙ୍କ ସଭାପତିତ୍ୱରେ ପୂର୍ବତନ ସାଂସଦ ଅନନ୍ତ ନାୟକ, ଜିଲ୍ଲା ଉପସଭାପତି ଅଖିଳ କୁମାର ପାତ୍ର, ଯୁବମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅମର ସିଂ, ବିଜେପି ନେତ୍ରୀ ମମତା ସିଂ, ଲବଙ୍ଗଲତା ନାୟକ, ପଦ୍ମାବତୀ ନାୟକ, ମଣ୍ଡଳ ସାଧାରଣ ସମ୍ପାଦକ ଅକ୍ଷୟ ସିଂ, ପଞ୍ଚାୟତ ପ୍ରମୁଖ ଗତିକୃଷ୍ଣ ଦଳେଇ, ଋଷିକେଶ ନାୟକ, ଜିଲ୍ଲା IT cell ସଂଯୋଜକ ଜୟଦେବ ଗିରି ସମେତ 35ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଉପସ୍ଥିତ ଥିଲେ। Bureau report, KD news Odia.